ଆଗରେ କୌଣସି ମତ ତିଷ୍ଠିଲାନି। ସର୍ବଶେଷରେ ଶରଣାପନ୍ନ ହୋଇକି ନିଜେ ନିଜେ ଗୋଟିଏ ଗୋଟିଏ ମଠ ସ୍ଥାପନ କଲେ ମହାପ୍ରଭୁଙ୍କ ଶରଣରେ। ଏହି କ୍ଷେତ୍ରରେ ଅନେକ ବର୍ଷ ବ୍ୟାପୀ, ଯେପରି ଶ୍ରୀ ଚୈତନ୍ୟ 18 ବର୍ଷ ଧରି ଏ କ୍ଷେତ୍ରରେ ଅବସ୍ଥାନ କରିଥିଲେ ପ୍ରତାପରୁଦ୍ର ଦେବଙ୍କ ସମୟରେ, ସେପରି ନାନା ମତର ନାନା କଥାର ସନ୍ଥମାନେ ଏହି କ୍ଷେତ୍ରକୁ ଆସିଛନ୍ତି, ନିଜର ମତବାଦକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି, ପରିଶେଷରେ ହାର ମାନିଛନ୍ତି, ଶରଣାପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର ଏବଂ ମଠ ସ୍ଥାପନ କରି ଏହି କ୍ଷେତ୍ରରେ ନିଜ ଜୀବନର ଅବଶିଷ୍ଟ ସମୟକୁ ଅତିବାହିତ କରିଛନ୍ତି। ତେଣୁ ଏହି କ୍ଷେତ୍ରରେ ଗୋଟିଏ ମତ, ଗୋଟିଏ କଥା, ଗୋଟିଏ ତତ୍ତ୍ୱ, ଗୋଟିଏ ତଥ୍ୟ, ତାହା କ'ଣ ନା ମହାପ୍ରଭୁଙ୍କର କଥା ହିଁ ସର୍ବଶ୍ରେଷ୍ଠ, ଯାହା ସିଏ ଶାସ୍ତ୍ର ମାଧ୍ୟମରେ ନିଜେ ଉଦ୍ଘୋଷଣା କରିଛନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି ନନ୍ଦିଘୋଷ ରଥ। ଆଉ କିଛି ସମୟର ପ୍ରତୀକ୍ଷା, ମହାପ୍ରଭୁଙ୍କର ରଥ କେତେବେଳେ ସେ ଗୁଣ୍ଡିଚା ବାଡ଼ିରେ ପହଞ୍ଚିବ, ଯାହା ହେଉଛି ତାଙ୍କର ପ୍ରୀତିକର ସ୍ଥାନ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ତାଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ଗୋଟିଏ କଥା କହିଥିଲେ, ପ୍ରଭୁ ଏ ବଡ଼ ଦେଉଳକୁ ମୋର ବୋଲି କହି ଗର୍ବ କରିବା ପାଇଁ ମୋର ବଂଶରେ କେହି ନ ରୁହନ୍ତୁ, ହେଲେ ଆଉ ଗୋଟିଏ ବର ମୋତେ ଦିଅନ୍ତୁ। କ'ଣ ନା ପ୍ରୀତୋସ୍ମି ଯଦି ମେ ନାଥ ବୃଣେହଂ ବର ଉତ୍ତମಂ ତବ ପାଦ ପଦ୍ମ ଗନ୍ତୁମ ଇଚ୍ଛାମି ପ୍ରସାଦ ତବ ସୁଦୁର୍ଲଭମ। ହେ ମହାପ୍ରଭୁ, ହେ ଅଖିଳ ବ୍ରହ୍ମାଣ୍ଡର ନାଥ, ଯେଉଁ ପାଦ ପଦ୍ମ ଦେବତା ଗନ୍ଧର୍ବଙ୍କ ପାଇଁ ମଧ୍ୟ ଦୁର୍ଲଭ, ଆପଣଙ୍କ ପାଦ ପଦ୍ମରେ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଗଣେଶ, ସ୍ୱୟଂ ଲକ୍ଷ୍ମୀ, ମା ସରସ୍ୱତୀ, ସର୍ବଦେବୀ ଦେବତା ଆପଣଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି, ତାଙ୍କ ପାଇଁ ମଧ୍ୟ ଆପଣଙ୍କର ପାଦ ପଦ୍ମ ଦୁର୍ଲଭ। ପ୍ରଭୁ, ଯଦି ଆପଣ ଏ ଅକିଞ୍ଚନ ଦାସ ଉପରେ, ଏ ଅକିଞ୍ଚନ ଭକ୍ତ ଉପରେ ଖୁସି ଯଦି ବର ଦେବାକୁ ଚାହୁଁଛନ୍ତି ମହାପ୍ରଭୁ, ଆପଣଙ୍କର ପାଦ ପଦ୍ମରେ ମୁଁ କିପରି ଭାବରେ ଶରଣ ପଶିବି, ସେଇ ବର ମୋତେ ଦିଅନ୍ତୁ। ମହାପ୍ରଭୁ କହିଲେ ଅସ୍ତୁ ତଥାସ୍ତୁ। ସେଇଥିପାଇଁ ଦେଖୁଥିବେ ଆପଣମାନେ ନନ୍ଦିଘୋଷ ରଥର ଯୋଉ ପ୍ରଭା ରହିଛନ୍ତି, ସେ ପ୍ରଭାର ଗୋଟିଏ ପଟେ ଏପଟେ ଇନ୍ଦ୍ର, ଏପଟେ ବ୍ରହ୍ମା ରହିଛନ୍ତି। ସବୁ ଦେବୀ ଦେବତା ମହାପ୍ରଭୁଙ୍କୁ ତାଙ୍କର ପୂଜା କରୁଛନ୍ତି, ବନ୍ଦନା କରୁଛନ୍ତି, ଚରଣ ବନ୍ଦନା କରୁଛନ୍ତି। ଆମେ ଯେତେବେଳେ କହୁଛେ ଯେ ମହାପ୍ରଭୁ ସର୍ବଦେବୀ ଦେବତାଙ୍କ ଦ୍ୱାରା ପରିବେଷ୍ଟିତ ହୋଇଛନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ୟନ୍ଦ୍ୟ ବନ୍ଦ୍ୟଂ ବେଦାନାಂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଇଏ ବ୍ରହ୍ମଦାରୁ ଯେହେତୁ ୟାଙ୍କର ପାଦ ପଦ୍ମରେ ଶଙ୍କର ମଧ୍ୟ ମଥା ନୁଆଇଛନ୍ତି। ନହେଲେ ଆପଣ ଦେଖିଛନ୍ତି ଭାରତବର୍ଷର କୌଣସି ମନ୍ଦିର ଯେଉଁଠି ବିଷ୍ଣୁଙ୍କ ପାଖରେ ଶିବ ମଥା ନୁଆଇ ଠିଆ ହେବେ, ଯୋଡ଼ ହସ୍ତ ହେଇକି ଠିଆ ହେବେ? କାରଣ ସିଏ ପରା ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣେ। କୌଣସି ମନ୍ଦିର କୌଣସି ସ୍ଥାନରେ ଆପଣ ପାଇବେ ନାହିଁ ଯେଉଁଠାରେ ବିଷ୍ଣୁଙ୍କ ପାଖରେ ସ୍ୱୟଂ ବ୍ରହ୍ମା ଆଉ ସ୍ୱୟଂ ଶିବ ଦୁଇ ପଟେ ଯୋଡ଼ହସ୍ତ କରିକି ଠିଆ ହେଇଥିବେ। ମାତ୍ର ଏ କ୍ଷେତ୍ରର ମାହାତ୍ମ୍ୟ ଏପରି, ମହାପ୍ରଭୁଙ୍କର ମାହାତ୍ମ୍ୟ ଏପରି, ଏଠି ସ୍ୱୟଂ ସଦାଶିବ ଶିବ ଶମ୍ଭୁ ଶଙ୍କର ଦେବାଦିଦେବ ମହାଦେବ ଯୋଡ଼ ହସ୍ତ କରି ଠିଆ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆପଣମାନେ ଯଦି ଶ୍ରୀମନ୍ଦିରର ନାଟମଣ୍ଡପକୁ ଯିବେ, ନାଟମଣ୍ଡପରେ ଦେଖିବେ ସେଇଠି ବ୍ରହ୍ମାଙ୍କର ମୂର୍ତ୍ତି ଅଛି, ଶିବଙ୍କର ମୂର୍ତ୍ତି ଅଛି, ଯୋଡ଼ ହସ୍ତ ମୁଦ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ତେଣୁ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ, ଅପୁରୁଷେୟ ଦାରୁ ବ୍ରହ୍ମ ଦାରୁ ନମୋ ନମଃ। ଏ ଯେହେତୁ ବ୍ରହ୍ମ ଦାରୁ, ଏ ପ୍ରଣବ ବ୍ରହ୍ମ, ଯାହାଙ୍କଠାରୁ ସର୍ବ ଦେବୀ ଦେବତା ସୃଷ୍ଟି, ଯାହାଙ୍କଠାରୁ ତ୍ରିଦେବ ସୃଷ୍ଟି, ଯାହାଙ୍କଠାରୁ ତ୍ରିଦେବୀ ସୃଷ୍ଟି, ଅଖିଳ ବ୍ରହ୍ମାଣ୍ଡର ନାଥ ଇଏ ହେଉଛନ୍ତି ମଣିମା ମହାପ୍ରଭୁ। ୟାଙ୍କୁ ଛାଡ଼ିଦେଲେ ଆଉ ଗତି ନାହିଁ। ମନ କହେ ମହାପ୍ରଭୁ ତୁମ ପରି ମହାପ୍ରଭୁ ପାଖେ ଥାଉ ଥାଉ କାହିଁ ଯିବି କେଉଁ କାଶୀ ବୃନ୍ଦାବନ ଆଉ, ଏତିକି କରୁଣା କର ମହାବାହୁ, ତୁମ କଥା ଗାଇ ତୁମ ନାମ ଗାଇ ଏ ଜୀବନ ରଥ ମୋ ଗଡ଼ି ଗଡ଼ି ଚାଲିଥାଉ ମହାପ୍ରଭୁ, ଏ ଜୀବନ ରଥ ମୋ ଗଡ଼ି ଗଡ଼ି ଚାଲିଥାଉ। ମହାପ୍ରଭୁ ମୁଁ କିଛି ଜାଣିନି, ମୁଁ କଥା ଜାଣିନି, ମୁଁ ଶାସ୍ତ୍ର ଜାଣିନି, ମୁଁ ତତ୍ତ୍ୱ ଜାଣିନି, ଆପଣଙ୍କ କଥା କିଏ ବି କହିପାରିବ, କିନ୍ତୁ ମହାପ୍ରଭୁ ଏତିକି ଦୟା କର, ବଞ୍ଚିଥିଲା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ମହାପ୍ରଭୁ ମୋର କିଞ୍ଚିତ ଜ୍ଞାନରେ, ମୋର କିଞ୍ଚିତ ଭାବରେ ମୁଁ ଆପଣଙ୍କ କଥା ଟିକିଏ କହିପାରୁଥାଏ, ଆପଣଙ୍କ ଭାବରେ ମହାପ୍ରଭୁ ମୁଁ ଟିକିଏ ବାନ୍ଧି ହୋଇଯାଇ ପାରୁଥାଏ, ଏତିକି ମାତ୍ର ଦୟା କରିବ ହେ କରୁଣାନିଧି, ହେ କରୁଣା ସାଗର, ତୁମ ଭାବରେ ମୋତେ ସଦା ସର୍ବଦା ବାନ୍ଧିକି ରଖିଥିବ। ଏ ଆଖି ତୁମ ରୂପକୁ ହିଁ ଦେଖୁଥାଉ, ଯେଉଁ ରୂପକଳ୍ପ ଦେଖିଦେଲେ ସଦା ହୃଦ ନ ଲୋଡ଼ଇ ଆନ, ସେଇ ରୂପକଳ୍ପ ସଦା ହୃଦେ ଥାଉ, ତୁମେ ମୋ ହୃଦ ଚନ୍ଦନ। ତୁମେ ହେଉଛ ପ୍ରତ୍ୟେକ ଭକ୍ତର ହୃଦ ଚନ୍ଦନ ମହାପ୍ରଭୁ, ଆଉ ହୃଦକୁ ଆହ୍ଲାଦ ପ୍ରଦାନକାରୀ, ହୃଦକୁ ଶୀତଳତା ପ୍ରଦାନ କରୁଥିବା ତୁମେ ହେଉଛ ସେଇ ପରମ ବ୍ରହ୍ମ, ଯୋ ଦାରୁ ବ୍ରହ୍ମମୂର୍ତ୍ତି। ତେଣୁ ହୃଦୟକୁ ଶୀତଳ କରି, ଚନ୍ଦନ ଯେପରି ଶୀତଳ କରିଦିଏ, ସେପରି ହୃଦ ଚନ୍ଦନ ରୂପରେ ଆପଣ ମହାପ୍ରଭୁ ହୃଦୟ ବାନ୍ଧବ ହୃଦୟକୁ ଶୀତଳ କରୁଥାନ୍ତୁ, ହୃଦୟରେ ଚନ୍ଦନର ପ୍ରଲେପ ଦଉଥାନ୍ତୁ। କୋଉ ପ୍ରଲେପ ନା ଭକ୍ତି ଭାବର ପ୍ରଲେପ। ସେଇ ଭକ୍ତି।
ଭାବର ପ୍ରଲେପରେ ହୃଦୟକୁ ପ୍ରଲେପିତ କରି, ହୃଦୟକୁ ପ୍ରଶମିତ କରି, ହୃଦୟକୁ ଶାନ୍ତ କରି, ହେ ଖଣ୍ଡନାଥ ସର୍ବଦୁଃଖାନ ମଖଣ୍ଡାନନ୍ଦ ଦାନତଃ ସ୍ୱଭାବେଦାରୁ ରୂପଂ ପରଂ ବ୍ରହ୍ମାମି ଦୀୟତେ, ସମସ୍ତ ପ୍ରକାର ଆନନ୍ଦ ବର୍ଦ୍ଧନ କରି ଚିରକାଳ ପାଇଁ ଜୀବନକୁ ସରସ ସୁନ୍ଦର ମଧୁମୟ କରି ଆପଣ ହେ ବ୍ରହ୍ମାନନ୍ଦ ସ୍ୱରୂପ ସଦାସର୍ବଦା ଆନନ୍ଦ ପ୍ରଦାନ କରୁଥାନ୍ତୁ। ଆହା କି ସୁନ୍ଦର ଦୃଶ୍ୟ! ଏପଟେ ବଡ଼ ଦେଉଳ, ସେପଟେ ଗୁଣ୍ଡିଚା ମନ୍ଦିର। ଏପଟେ ବଡ଼ ଦେଉଳର ଦଧିନଉତି, ତା ଉପରେ ନୀଳଚକ୍ର ବାନା, ନୀଳଚକ୍ର ଉପରେ ପତିତ ପାବନ ବାନା। ଏପଟେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ଏପଟେ ଅଛନ୍ତି ନବଗ୍ରହ କପାଟ। ଆପଣ ଯଦି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇଯିବେ, ଯେଉଁପଟେ ମହାପ୍ରଭୁ ପ୍ରବେଶ କରିବେ, ଉପରେ ଦେଖିବେ ନବଗ୍ରହ କପାଟ ଅଛନ୍ତି। ମହାପ୍ରଭୁଙ୍କର ଯାତ୍ରାରେ କିପରି ବିଘ୍ନ ନ ହେଉ, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଯେପରି ନବଦିନ ଅବସ୍ଥାନ କରିବା ସମୟରେ, ମହାବେଦୀ ମହୋତ୍ସବ ସମୟରେ କୌଣସି ପ୍ରକାର ଅଶୁଭ କଥା ନ ହଉ, ବିଘ୍ନ ଅପସରି ଯାଉ, ତେଣୁ ନବଗ୍ରହ ବିଦ୍ୟମାନ କରିଛନ୍ତି ସ୍ୱୟଂ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରର ଉପର ଗୁମୁଟରେ। ଆଗରୁ ବଡ଼ ଦେଉଳରେ ମଧ୍ୟ ସିଂହଦ୍ୱାର ଉପରେ ତୋରଣ ଲକ୍ଷ୍ମୀଙ୍କ ଉପରେ ନବଗ୍ରହ ଥିଲେ, ବର୍ତ୍ତମାନ ତ ସେ ମୂର୍ତ୍ତି ଆଉ ନାହାନ୍ତି। ବର୍ତ୍ତମାନ ଆପଣ ଦେଖିବେ ସେ ନାଟମଣ୍ଡପ ପାଖରେ ନବଗ୍ରହ କପାଟ ଅଛନ୍ତି। ତେଣୁ ସବୁ ଦେବୀ ଦେବତାଙ୍କର ସମାହାର, ସବୁ ଗ୍ରହଙ୍କର ସମାହାର। ଆପଣମାନେ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳ ଦେଖିବେ, କ'ଣ ଦେଖିବେ ନା ନବଗ୍ରହ ଅଛନ୍ତି। ଦୁଇଟି ଆଖି, ଗୋଟିଏ ହେଉଛନ୍ତି ଚନ୍ଦ୍ର, ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରಂ ରବୀନ୍ଦୁ ଯୁଗଳଂ ମୂର୍ଦ୍ଧାପିତ ଦୌରସୌ ବୋଲି ଆମେ କହୁଛେ। ତେଣୁ ଦୁଇଟି ନେତ୍ର, ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ। ଆପଣମାନେ ନାସାକୁ ଦେଖିବେ ମହାପ୍ରଭୁଙ୍କର, ମହାପ୍ରଭୁଙ୍କର ତ ନାକ ନାହିଁ, ନାକ ଅଛି, ନାକକୁ ତିଆରି କରାଯାଇଛି, ସେଥିରେ ଛିଦ୍ର ନାହିଁ। ଏବଂ ଓଠ ଦେଖିବେ ଆପଣ ଦ୍ୱିତୀୟା ଜହ୍ନ ସଦୃଶ, ମଙ୍ଗଳ ଗ୍ରହର ପ୍ରତୀକ। ନାସା ହେଉଛି ବୁଧ ଗ୍ରହର ପ୍ରତୀକ ଏବଂ କଳାବର୍ଣ୍ଣ ଅବୟବ ହେଉଛନ୍ତି ଶନି ଗ୍ରହଙ୍କର ପ୍ରତୀକ ଏବଂ ବର୍ଗାକାର ମୁଖମଣ୍ଡଳ ହେଉଛି ଶୁକ୍ର ଗ୍ରହର ପ୍ରତୀକ। ଏବଂ ଯେଉଁ ମହାପ୍ରଭୁ ଯେଉଁ ରାହୁ ରେଖା ପିନ୍ଧୁଛନ୍ତି ତାହା ହେଉଛି ରାହୁ ଗ୍ରହର ପ୍ରତୀକ। ଏପରି ଭାବରେ ନବଗ୍ରହ ମହାପ୍ରଭୁଙ୍କର ମୁଖମଣ୍ଡଳରେ ରହିଛନ୍ତି। ତେଣୁ ତାଙ୍କର ଯାତ୍ରାରେ ବାଧା ସୃଷ୍ଟି କରିବା ପାଇଁ ବା କିଛି କରିବା ପାଇଁ କାହାର ସମର୍ଥ ନାହିଁ। ଯେଉଁଠି ସେ ନିଜେ ଚାହୁଁଛନ୍ତି ଯିବା ପାଇଁ, ଯାହା ସେ ନିଜେ ଚାହାନ୍ତି ସେ ନିଜେ କରନ୍ତି। ମାତ୍ର ଭକ୍ତ ଭାବରେ, ସେବକ ଭାବରେ କିଛିଟା ବିଧି ବ୍ୟବସ୍ଥା ପରମ୍ପରାକୁ ଅନୁସରଣ କରି ଏସବୁ ବ୍ୟବସ୍ଥାକୁ କରାଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟିକିଏ ଅଟକି ଯାଇଛି, ଆଉ କିଛି ସମୟ ପରେ ନନ୍ଦିଘୋଷ ରଥ ସେ ଶରଧାବାଲିକୁ ପହଞ୍ଚିବ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଏଇ ଭାବ ରସପୂର୍ଣ୍ଣ କଥାକୁ ଆପଣମାନେ ମଧ୍ୟ ଏହିପରି ଭାବରେ ଶୁଣୁଥାନ୍ତୁ, ଜୟ ଜଗନ୍ନାଥ କହୁଥାନ୍ତୁ ସଦା ସର୍ବଦା। ଜୀବନ କାଳରେ ଆପଣ ଯଦି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଚାଲିବେ ନା, ସେ ଜଗନ୍ନାଥୀୟ ଚେତନାରେ ଆପଣମାନେ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ ହେବେ ଏବଂ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ସରସ ସୁନ୍ଦର ମଧୁମୟ ହେବ। ମହାପ୍ରଭୁ ଆପଣଙ୍କର ସମସ୍ତ ମନୋକାମନାକୁ ପୂରଣ କରିବେ, କାରଣ ସେ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପନିଧି, ଭକ୍ତ ବାଞ୍ଛା କଳ୍ପତରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ ଭଉଣୀ ସ୍ୱାଗତିକା ପାଣି ମହୋଦୟା। ତେବେ ମହାପ୍ରଭୁଙ୍କ ଲୀଳା ଯେତେବେଳେ ଭକ୍ତମାନଙ୍କ ସହିତ ପ୍ରଭୁ ମିଳିତ ହେଇଛନ୍ତି, ଭକ୍ତମାନଙ୍କ ପାଇଁ ଯେତେବେଳେ ଲୀଳା କରୁଛନ୍ତି, ସତରେ ଏ ଭକ୍ତମାନେ ତାଙ୍କୁ ନିଜର କରିନେଇଛନ୍ତି, ହୃଦୟରେ ସ୍ଥାନ ଦେଇଛନ୍ତି। ଆଉ ତାଙ୍କୁ ଭକ୍ତମାନେ କହୁଛନ୍ତି, ପ୍ରଭୁ ଆମେ କେତେ ଦୁଃଖରେ ଅଛୁ। ଆମର ଅଧିକାଂଶ ଭକ୍ତଙ୍କ ଭିତରେ ଦୁଃଖ ଭରି ରହିଛି। ସେମାନେ କହୁଛନ୍ତି, ହେ ପ୍ରଭୁ ତୁମେ ଆମକୁ ଏ ଦୁଃଖରୁ ଉଦ୍ଧାର କର, ଆମକୁ ବିଭିନ୍ନ ସମସ୍ୟାରୁ ମୁକ୍ତ କରିଦିଅ। ଆଉ କେହି କହୁଛି ଆମକୁ ମୁକ୍ତି ପ୍ରଦାନ କର। କାହିଁକି ନା ଆମେ ଶୁଣିଛୁ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେଲେ ଯେଉଁମାନେ ମୋକ୍ଷକୁ ଚାହିଁଛନ୍ତି, ଭଗବାନ ତାଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରନ୍ତି। କାହିଁକି ନା ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ସେଇଠି ରହିଛନ୍ତି ସତ, କିନ୍ତୁ ସମସ୍ତଙ୍କର ଦୁଃଖ ସେ ଦୂର କରନ୍ତି, ସମସ୍ତଙ୍କର ମନ କଥା ବୁଝିପାରନ୍ତି ଏବଂ ସମସ୍ତଙ୍କର ସମସ୍ୟାକୁ ଦୂର କରନ୍ତି। ତେଣୁ ସେଇଥିପାଇଁ ଭକ୍ତଟିଏ କହେ, କ'ଣ ଗାଇଦିଏ, ହେ ପ୍ରଭୁ ତୁମେ ତ ଚତୁର୍ବର୍ଗର ଅଧିକାରୀ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ସେ କମ୍ବୁ କଟକ ନାମ, ସେ ହେଉଛନ୍ତି ଜଗନ୍ନାଥ। ଏ କଥା ତ ବିଭିନ୍ନ କବିମାନେ ଗାଇଛନ୍ତି। ଆଉ ପ୍ରଭୁ ଆମ ଦୁଃଖ ଦୂର କର। ଭକ୍ତଟିଏ କହୁଛି କ'ଣ, ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ ସେ ପ୍ରଭୁ ଭୃତ୍ୟ ହିଁ ଭିଖାରୀ ହେ ମହାପ୍ରଭୁ, ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ହେ ପ୍ରଭୁ, ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ତୁମର ପାଦ ତଳେ ରହିଛି। ଚଞ୍ଚଳା ଯାର ଆଜ୍ଞାକାରୀ, ମା ଚଞ୍ଚଳା ମା ଲକ୍ଷ୍ମୀ ହଉଛନ୍ତି ତୁମର ଆଜ୍ଞାକାରୀ। ଆଉ ଚାହିଁ ଯାହାର ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ। ହେ ପ୍ରଭୁ, ଭୃତ୍ୟ ହିଁ ଭିଖାରୀ, ଆମେ ସବୁ ତୁମର ଭକ୍ତ, ଆମେ ଭିକାରୀ ହେଇଯାଇଛୁ ପ୍ରଭୁ। ଚତୁର୍ଦ୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ହେ ଜଗନ୍ନାଥ ମହାପ୍ରଭୁ, ତୁମେ ଦାରୁ ବ୍ରହ୍ମ, ତୁମେ ହଉଛ ସକଳ ସବୁ କିଛିର ନାୟକ, ସବୁର ସ୍ରଷ୍ଟା, ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ। ହେଲେ ଏ ଭକ୍ତଟିଏ ଦାରିଦ୍ର୍ୟ ଭିତରେ ରହିଛି, ଭିକାରୀ ହେଇଛି। ତେଣୁ ଭକ୍ତ ପ୍ରଭୁଙ୍କୁ କେତେ କଥା କହିଛି। ଭକ୍ତ ପ୍ରଭୁଙ୍କ ପାଖରେ ଅଳି କରେ, ତାଙ୍କୁ ଗାଳି କରେ, ଆଉ ଭକ୍ତ ମନେ ମନେ କହେ, ହେ କାଳିଆ ସାଆନ୍ତ, ତୁମେ ଆମ ଦୁଃଖ ଶୁଣୁନ। ତଥାପି ପ୍ରଭୁଙ୍କ ପାଖରେ ଭକ୍ତର ଅଭିମାନ କେତେ। ତେଣୁ ସେଇଭଳି ଭକ୍ତ ଆଜି ଦୁଇ ହାତ ଟେକିକି ନନ୍ଦିଘୋଷ ରଥରେ ବିରାଜମାନ କରିଥିବା ମହାପ୍ରଭୁଙ୍କୁ ସ୍ତୁତି କରୁଛି, ଡାକୁଛି, ବିକଳ ହେଇକି ଡାକୁଛି, କହୁଛି, ପ୍ରଭୁ ଆଜି ମୋର ମନସ୍କାମନା ପୂର୍ଣ୍ଣ କର। ତେଣୁ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଯେତେବେଳେ ଆପଣ ସନ୍ଦର୍ଶନ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି, କୋଟି ହୃଦୟର ନାୟକ ମହାପ୍ରଭୁ, କୋଟି ହୃଦୟର ଯିଏ ପ୍ରଭୁ, ସେ ଆଜି ରଥାରୂଢ଼ ହେଇକି ଆଉ ଟିକିଏ ସମୟ ପରେ ଶରଧାବାଲିରେ ପହଞ୍ଚିଯିବେ। ଏବଂ ସେଇଠି ଗୁଣ୍ଡିଚା ମନ୍ଦିର ଆସନ୍ତାକାଲି ଆଡ଼ପ ପହଣ୍ଡି ହବ, ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ବିଜେ କରିବେ। ଏ ହଉଛି ଦେଖନ୍ତୁ ମହାପ୍ରଭୁଙ୍କର କିଭଳି କଥା। ଯେତେବେଳେ ପ୍ରଭୁ ରାମ ରୂପରେ ଆସିଥିଲେ, ଏକଥା ମଧ୍ୟ ପୂର୍ବରୁ ଭଉଣୀ ଆଲୋଚନା କରୁଥିଲେ, ରାମ ରୂପରେ ରାମାବତାର ହେଇଥିଲେ। ତ୍ରେତୟା ଯୁଗରେ ରାମ ଅବତାରେ ଭଜ ମନ ଚିନ୍ତ ରଘୁବଳାକୁ, କରି ସୀତା ଛଳ ଘେନି କପି ବଳ, ସିନ୍ଧୁରେ ବାନ୍ଧିଲେ ଶିଳା ଭେଳାକୁ ଯଜ୍ଞସ୍ଥଳା।
ପାଖାପାଖି ଆପଣମାନେ ଦେଖୁଥିବେ ଗୋଟିଏ ଗୋଟିଏ ରଥରେ ଚାରୋଟି ଲେଖାଏଁ ଦଉଡ଼ି, ଦୁଇଟି ସିଧା ଦଣ୍ଡି ଆଉ ଦୁଇଟି ହେଉଛି ମୋଡ଼ ଦଣ୍ଡି। ଦୁଇଟି ସିଧା ଦଣ୍ଡି ପାଖାପାଖି 220 ଫୁଟ ଲମ୍ବ ଆଉ 8 ଇଞ୍ଚ ଗୋଲେଇର ଦେଖିବେ ଦୁଇ ପାଖରେ ଦୁଇଟି ସିଧା ଦଣ୍ଡି ଦଉଡ଼ି ଥିବ, ତାକୁ ଭକ୍ତମାନେ ସିଧା ଭାବରେ ଟାଣିବେ। ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ରହିଛି ମୋଡ଼ ଦଣ୍ଡି। ତେଣୁ ଏ ପ୍ରକାର ଦଉଡ଼ିକୁ ଟାଣି ଟାଣି ନେଇ ନିଜକୁ କୃତାର୍ଥ କରିବା ପାଇଁ ଭକ୍ତମାନେ ଆକୁଳ ବ୍ୟାକୁଳ। ଏପଟେ ନନ୍ଦିଘୋଷ ରଥରେ ଚାରୋଟି ଶ୍ୱେତବର୍ଣ୍ଣର ଅଶ୍ୱ, ଶଙ୍ଖ ବଳାହକ, ଶ୍ୱେତ ଏବଂ ହରିଦାସ ଆଜି ଭଗବାନଙ୍କ ରଥକୁ ଟାଣି ନେବା ପାଇଁ ସେମାନେ ସତେ ଯେପରି ଆକୁଳ ଓ ବ୍ୟାକୁଳ। ଏପଟେ ଦେଖୁଛନ୍ତି ସେବାୟତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସେଇ ଶୁଭ ସମୟ ମଧ୍ୟ ଆସିସାରିଛି। ବଡ଼ଦାଣ୍ଡରେ ରଥ ଗଡ଼ିବାରେ ଲାଗିଛି ଏବଂ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ, ତାଙ୍କର ଆମରି କଳା ଶ୍ରୀମୁଖରେ ଆମେ କ'ଣ ଦେଖୁଛେ? ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ କ'ଣ ଦେଖୁଥାଏ ନା କେବଳ କଳା ଶ୍ରୀମୁଖ, କାରଣ ଶ୍ରୀଅଙ୍ଗର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆମେ ଦେଖିବାକୁ ପାଉନାହିଁ। କାହିଁକି କୁହାଯାଇଛି ନା ପରଂ ବ୍ରହ୍ମା ପୀଡ଼ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣାଧନ୍ତ ଶିରସି ରସାନନ୍ଦ ରାଧା ସରସା ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗା।
ବର୍ଷକୁ ସେ ଛାଡ଼ି ଆସିଛନ୍ତି, ଶ୍ରୀଲଙ୍କାକୁ ଆସିଛନ୍ତି। ଆଉ ସେଥିପାଇଁ ସେ କହିଲେ ଜନନୀ ଜନ୍ମଭୂମି ହେଉଛି ସ୍ୱର୍ଗଠାରୁ ଗରିଆ। କି କଥା ସେ କହିଦେଇ ଗଲେ, ସବୁଦିନ ପାଇଁ ସମସ୍ତଙ୍କ ପାଇଁ ହୃଦୟରେ ରହିଲା ଏ କଥା, ମନରେ ଲେଖି ହେଇଗଲା, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଗଲା ଭାରତବର୍ଷରେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଠିକ ସେଇଭଳି ଆଜି ଯେତେବେଳେ ମହାପ୍ରଭୁ କଳି ଯୁଗରେ ଦାରୁ ବ୍ରହ୍ମ ହେଇଛନ୍ତି, ଜଗନ୍ନାଥ ରୂପରେ ଲୀଳା କରୁଛନ୍ତି, ମା ଗୁଣ୍ଡିଚାଙ୍କୁ ଭୁଲି ନାହାନ୍ତି। ମା ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ତ ବର ମାଗିଲେ, ମୋ ବଂଶ ନିର୍ବଂଶ ହେଇଯାଉ, କୌଣସି ପୁତ୍ର କନ୍ୟା ନାତି ନାତୁଣୀ କେହି ବି କହିବେନି ଯେ ଭବିଷ୍ୟତରେ ଏ ମନ୍ଦିର ମୋର ପୂର୍ବପୁରୁଷ ନିର୍ମାଣ କରିଥିଲେ। ହେଲେ ଗୁଣ୍ଡିଚା ମା ତାଙ୍କୁ ମନେ ରଖିଛନ୍ତି, କହିଛନ୍ତି କ'ଣ, ନିଶ୍ଚୟ ମୁଁ ବର୍ଷରେ ଆସିବି, ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ 7 ଦିନ ରହିବି ଜନ୍ମବେଦୀରେ, ଆଉ ଏଇଠି ମାଙ୍କ ସହିତ ସେ ମିଳିତ ହେବେ, ମାଙ୍କୁ ଦର୍ଶନ କରିବେ। ଏବଂ ଜଗନ୍ନାଥ ମହାପ୍ରଭୁ ମାତୃପିତୃଭକ୍ତ, ସେ ମଧ୍ୟ ଦେବ ଦୀପାବଳି ଯେଉଁ ହୁଏ ସେତେବେଳେ ସେ ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧ ବେଶ ହୁଅନ୍ତି। ନନ୍ଦ ଯଶୋଦା, ଦେବକୀ ବସୁଦେବ, ଦଶରଥ କୌଶଲ୍ୟା, ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି।
ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରର ସମ୍ମୁଖରେ
ସେ ମାତୃ ପିତୃ ଭକ୍ତିର କଥା ସେ କହିଦେଇଛନ୍ତି ସଂସାରକୁ।
ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଏବଂ ଆଗତ ଠାକୁରାଣୀଙ୍କ ଦର୍ପଦଳନ ରଥ ପହଞ୍ଚି ସାରିଛନ୍ତି।
ସେଇ ମାର ମମତା ନେଇକି ସେ ଆସିବେ କୋଉଠିକି ନା ଗୁଣ୍ଡିଚା ମନ୍ଦିରକୁ। ଏବଂ ପୁଣି ଫେରିଲା ବେଳେ ଯେଉଁ ଅର୍ଦ୍ଧାଶନୀଙ୍କ କଥା କହୁଥିଲେ ଆମେ ବାହୁଡ଼ା ବେଳେ, ସେ ବିଷୟରେ ନିଶ୍ଚୟ ଆଲୋଚନା କରିବା।
ପଣ୍ଡା ଭକ୍ତଙ୍କର ନନ୍ଦିଘୋଷ ରଥ ଆଉ କିଛି ସମୟ ମଧ୍ୟରେ
ସେ ମାଉସୀ ପୂର୍ବଜନ୍ମରେ ସେ ଥିଲେ ଆମର ଯଶୋଦା, ସେ ଥିଲେ କୈକେୟୀ।
ନନ୍ଦିଘୋଷ ରଥ ଗୁଣ୍ଡିଚା ମଣ୍ଡପ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ।
ସେ ଯାହା ହଉ, ସେ ପ୍ରସଙ୍ଗ ପରେ ଆଲୋଚନା କରିବା। ତାଙ୍କୁ ମଧ୍ୟ ସେ ସାକ୍ଷାତ କରିବେ, ପୋଡ଼ପିଠା ଖାଇବେ, ଯିବେ।
ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ଅନୁଷ୍ଠିତ ହେବ।
ତେଣୁ ମାତୃଭକ୍ତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଆଜି ସେ ସେଇ ଲୀଳା କରିବା ପାଇଁ ଆସିକି କିଛି ସମୟ ମଧ୍ୟରେ ପହଞ୍ଚିଯିବେ।
ସନ୍ଧ୍ୟା ସମୟରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ ହୋଇ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ।
ଆଉ ମାର ମମତା ନେଇକି ପ୍ରଭୁ ଏଇଠି ବିରାଜମାନ କରିବେ 7 ଦିନ। ତେଣୁ ଯେତେବେଳେ ଜଗନ୍ନାଥ ସଂସ୍କୃତିରେ ବିଭିନ୍ନ କଥା ଆସୁଛି, ବିଭିନ୍ନ କଥା ମନେ ପଡ଼ୁଛି, ପ୍ରଭୁ ମଧ୍ୟ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି।
ଆଜି ଦିନ ତମାମ ମହାପ୍ରଭୁ ଭକ୍ତମାନଙ୍କ ପାଖରେ ଦର୍ଶନ ପ୍ରଦାନ କରିବେ। ସେଥିଲାଗି ବର୍ତ୍ତମାନ
ଦେଖନ୍ତୁ ବଳଭଦ୍ର ଭଗବାନ କିଭଳି ସୁନ୍ଦର ଭାବରେ ଚାହିଁ ରହିଛନ୍ତି, ଦିବ୍ୟ ଦୃଷ୍ଟିରେ ଚାହିଁ ରହିଛନ୍ତି ଏବଂ ରଥ ତାଳ ଧ୍ୱଜରେ ସେ ବିରାଜମାନ କରୁଛନ୍ତି।
ଏହି ରଥୋପରୁ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ ଭକ୍ତମାନେ। ଅନୁରୋଧ କରୁଛୁ, ଠେଲାପେଲା କରିବେ ନାହିଁ
ବଡ଼ ଠାକୁର, ତାଙ୍କ ବିଷୟରେ ଆମେ ମଧ୍ୟ କିଛି କିଛି ଆଲୋଚନା କରିଛେ।
କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ।
କାହିଁକିନା ମହାପ୍ରଭୁଙ୍କ ବିଷୟରେ ଆମେ ଯେତେ କହିଲେ ବି କେବେ ଆମେ ସମ୍ପୂର୍ଣ୍ଣ କରିପାରିବା ନାହିଁ।
ରଥ ସାମ୍ନାରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିବେ ନାହିଁ।
ସେ ଏତେ ବଡ଼, ତାଙ୍କ କଥା ମଧ୍ୟ ଆହୁରି ବଡ଼। ମୁଁ ପୂର୍ବରୁ ମଧ୍ୟ କହୁଥିଲି, ହରି ଅନନ୍ତ, ହରି କଥା ଅନନ୍ତା, ନାହିଁ ଅନ୍ତ ଯାହାର ସେ ଅନନ୍ତ, ନାହିଁ ଆଦି ଯାହାର ସେ ଅନାଦି, ଅନାଦି ଅନନ୍ତ ପରମ ବ୍ରହ୍ମ ଜଗନ୍ନାଥ।
ସର୍ବଦା ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ। ନନ୍ଦିଘୋଷ ରଥ